ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ କାର୍ତ୍ତିକ ମାସରେ ଯଥେଷ୍ଟ ଅଧିକ ଭକ୍ତଙ୍କର ସମାଗମ ହୋଇଛି। ବୟସ୍କ ବ୍ୟକ୍ତି, ଶାରୀରିକ ଅସୁସ୍ଥ ଥିବା ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ସେଡ୍ ବ୍ୟବସ୍ଥା ହୋଇଛି। ସବୁ ବର୍ଗର ଭକ୍ତ ଯେଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେ ନେଇ ପ୍ରଶାସନ ବିଶେଷ ଦୃଷ୍ଟି ଦେଉଛି। ଗତକାଲିର ମୋ ପରାମର୍ଶକୁ ଭୁଲ ଭାବେ ଉପସ୍ଥାପନ କରାଯାଇଛି। ବୟସ୍କ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରଶାସନର ସମବେଦନା ରହିଛି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ସୂଚନା ରଖିଛନ୍ତି।
ପର୍ଯ୍ୟାପ୍ତ ମାତ୍ରାରେ ଛାମୁଣ୍ଡିଆ, ସ୍ୱେଚ୍ଛାସେବୀ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସାମୟିକ ଟଏଲେଟ୍ ବ୍ୟବସ୍ଥା ମଧ୍ୟ ଆଜିଠାରୁ କରାଯାଉଛି। ଏବଂ ଯେଉଁମାନେ ବୟସ୍କ ବ୍ୟକ୍ତିମାନେ ଆସୁଛନ୍ତି ବା ଯେଉଁମାନଙ୍କର ଶାରୀରିକ ସମସ୍ୟା ରହିଛି, ସେମାନଙ୍କ ପାଇଁ ବିଶ୍ରାମ ନେବା ପାଇଁ ମଧ୍ୟ ଗୋଟେ ସେଡ୍ ନିର୍ମାଣ କରାଯାଉଛି। ଏମାନଙ୍କ ସମସ୍ତଙ୍କ ପ୍ରତି ଆମର ସବୁ ପ୍ରକାର ଭକ୍ତ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କ ପ୍ରତି ଆମର ସବୁ ପ୍ରକାର ସମବେଦନା ରହିଛି। ମାତ୍ର ଗତକାଲି ମୁଁ ଯେଉଁ ପରାମର୍ଶ ଦେଇଥିଲି, ତାକୁ ଭିନ୍ନ ଭାବରେ ଉପସ୍ଥାପିତ ହେବାର ମୋର ଦୃଷ୍ଟିଗୋଚର ହେଇଛି ଏବଂ ଯାହାକି ଦୁଃଖଦାୟକ। ମାତ୍ର ସେମିତି କୌଣସି ନିଷେଧାଦେଶ କିମ୍ବା ବାଧା ଆମେ କାହା ପାଇଁ ରଖିନାହୁଁ। ସମସ୍ତଙ୍କୁ ଆମେ ଆନ୍ତରିକତାର ସହିତ ମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ।